ଓଡ଼ିଶାର ବିଭିନ୍ନ ଥାନା ଅଞ୍ଚଳରୁ ଗାଡ଼ି ଲୁଟ୍ କରି ପୋଲିସ ଆଖିରେ ଧୂଳି ଦେଇ ଲୁଟି ଚାଲିଥିଲେ ଗାଡ଼ି। ଶେଷରେ ସ୍ପେଶାଲ ସ୍କ୍ବାଡ୍ ହାତରେ ଧରାପଡ଼ିଲେ ଦୁଇ ଲୁଟେରା ଏବଂ ସେମାନଙ୍କଠାରୁ ଚୋରା ଗାଡ଼ି କିଣୁଥିବା ଦୁଇ ବେପାରୀ। ସେମାନଙ୍କ ମଧ୍ୟରେ ଜଣେ ଇଞ୍ଜିନିୟରିଂ ଛାତ୍ର ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ବାଲିଅନ୍ତା ଥାନାରେ ଗାଡ଼ି ଚୋରି ନେଇ ଏକ ମାମଲା ନମ୍ବର 186/20 ରୁଜୁ ହୋଇଥିଲା। ସେହିପରି ଘଟଣାରେ ସମ୍ପୃକ୍ତ ଲୁଟେରା କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାଁରା ଗ୍ରାମର ସୁଶାନ୍ତ ପାତ୍ର ଓରଫ ବଣ୍ଟି ନାମରେ ବାଲିଅନ୍ତା, ଜଙ୍କିଆ, ବାରଙ୍ଗ, ନୟାପଲ୍ଲୀ, ମଞ୍ଚେଶ୍ୱର, ଯାଜପୁର, ଚନ୍ଦ୍ରଶେଖରପୁର, ପୁରୀ ସଦର, ଛତ୍ରପୁର ଆଦି ଥାନାରେ ଏକାଧିକ ମାମଲା ଥିବାବେଳେ ସେହିପରି ଦ୍ୱିତୀୟ ଲୁଟେରା ସେହି ଥାନା ଅନ୍ତର୍ଗତ ସାହିଲ ଜାନି ଓରଫ ସାହିଲ କୋରାପୁଟର ଏକ ଇଞ୍ଜିନିୟରିଂ କଲେଜର ଛାତ୍ର। ତା ନାମରେ ମଧ୍ୟ ବାଲିଅନ୍ତା, ଜଙ୍କିଆ, ବାରଙ୍ଗ, କ୍ୟାପିଟାଲ ଥାନା, ଚନ୍ଦ୍ରଶେଖରପୁର ଥାନାରେ ଏକାଧିକ ମାମଲା ରହିଥିବା ସୂଚନା ମିଳିଛି। ଏହି ଦୁଇ କୁଖ୍ୟାତ ଲୁଟେରା ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ମୋଟର ସାଇକେଲ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ନାମୀ ଦାମୀ ଗାଡ଼ି ଲୁଟ୍ କରିବାରେ ଓସ୍ତାଦ ଥିଲେ। ପୋଲିସ ଆଖିରେ ଧୂଳି ଦେଇ ବାରମ୍ବାର ଲୁଟ୍ କରି ଚାଲିଥିଲେ। ଏନେଇ ସ୍ପେଶାଲ ସ୍କ୍ୱାଡକୁ ସୂଚନା ମିଳିବା ପରେ ସ୍ପେଶାଲ ସ୍କ୍ବାଡ୍ ଦୁଇ ଲୁଟେରାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ପୋଲିସ ଦୁଇ ଲୁଟେରାଙ୍କଠାରୁ ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ଅଞ୍ଚଳର ପୃଥ୍ୱୀରାଜ ପ୍ରଧାନ ଓ କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାଁରା ଗ୍ରାମର ବିଜୁ ପାତ୍ର ଓ ବିଜୁଠାରୁ 11ଟା ମୋଟର ସାଇକେଲ ଓ ଚାରୋଟି ମୋବାଇଲ ଫୋନ୍ ଏବଂ ଗୋଟିଏ ହାୱା ଟ୍ରକ୍ ଜବତ କରିବା ସହ ସମ୍ପୃକ୍ତ ଲୁଟେରାମାନଙ୍କୁ କୋର୍ଟ ଚାଲାଣ କରିବା ନେଇ ସୂଚନା ମିଳିଛି।